ବର୍ଷାରେ ବେହାଲ ହୋଇଛି ମାଲକାନଗିରି। ଲଗାଣ ବର୍ଷା ହେବାରୁ କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ମାଲକାନଗିରିର ଜାତୀୟ ରାଜପଥ ଉପରେ ପାଣି ଚାଲିଛି। ଦେଖନ୍ତୁ ଏହି ଦୃଶ୍ୟ, କିପରି ରାସ୍ତା ଉପରେ ପାଣି ଚାଲୁଛି। କାଙ୍ଗରକୋଣ୍ଡା MV 90 ଏବଂ MV 96 ପୋଲ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ହେବାରୁ ମାଲକାନଗିରି ମୋଟୁ ଯାତାୟାତ ଠପ୍ ହୋଇଯାଇଛି। ପୋଲ ପାଖରେ ଏବେ ପୋଲିସ ମୁତୟନ ରହିଛନ୍ତି। କୌଣସି ଅଘଟଣକୁ ରୋକିବା ପାଇଁ ପୋଲର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ହୋଇଥିବା ସୂଚନା ମିଳିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ବର୍ଷାରେ ବେହାଲ ହୋଇଛି ମାଲକାନଗିରି। ଲଗାଣ ବର୍ଷା ହେବାରୁ କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ମାଲକାନଗିରିର ଜାତୀୟ ରାଜପଥ ଉପରେ ପାଣି ଚାଲିଛି। ଦେଖନ୍ତୁ ଏହି ଦୃଶ୍ୟ, କିପରି ରାସ୍ତା ଉପରେ ପାଣି ଚାଲୁଛି। କାଙ୍ଗରକୋଣ୍ଡା MV 90 ଏବଂ MV 96 ପୋଲ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ହେବାରୁ ମାଲକାନଗିରି ମୋଟୁ ଯାତାୟାତ ଠପ୍ ହୋଇଯାଇଛି। ପୋଲ ପାଖରେ ଏବେ ପୋଲିସ ମୁତୟନ ରହିଛନ୍ତି। କୌଣସି ଅଘଟଣକୁ ରୋକିବା ପାଇଁ ପୋଲର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ହୋଇଥିବା ସୂଚନା ମିଳିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।